ବନ୍ତଳା ଅନ୍ତର୍ଗତ ଧକୁଟା ହାଟ ପଡ଼ିଆଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ଅନୁଗୁଳ ବ୍ଲକ ତରଫରୁ ଏକ ସାଧାରଣ ସଭା ଆୟୋଜନ ହୋଇଥିଲା, ଯେଉଁଥିରେ ଡ୍ରାଇଭର ମହାସଂଘର ବ୍ଲକ ସଭାପତି ରବୀନ୍ଦ୍ର କୁମାର ସାହୁ, ବ୍ଲକ ସମ୍ପାଦକ ଲଳିତ ପ୍ରଧାନ, ବ୍ଲକ କୋଷାଧ୍ୟକ୍ଷ ରୋହିତ ବେହେରାଙ୍କ ଉପସ୍ଥିତିରେ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ ଓ ପଦପଦବୀ ସଦସ୍ୟଙ୍କ ସହଯୋଗ ସାହାଯ୍ୟରେ ସରକାରଙ୍କୁ ଭିନ୍ନ ଭିନ୍ନ ଶୈଳୀ ମାଧ୍ୟମରେ ଡ୍ରାଇଭରମାନଙ୍କ ଅଧିକାର ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲେ। ସେଥିମଧ୍ୟରୁ ସରକାର କିଛି ଦାବି ପୂରଣ କରିଥିଲେ, ଯାହାକି ସାଧାରଣ ମୃତ୍ୟୁ ପାଇଁ ସରକାର 2 ଲକ୍ଷ ଓ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 4 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରୁଛନ୍ତି। ଏହି ସୁବିଧା ଖିଣ୍ଡା ପଞ୍ଚାୟତର ବ୍ରଜବନ୍ଧୁ ବେହେରା, ଧକୁଟା ପଞ୍ଚାୟତର ବୁଦ୍ଧଦେବ ଜେନା, ବଡ଼କେରା ପଞ୍ଚାୟତର ଅକ୍ଷୟ ବେହେରା, ମାଟିଆସାହି ପଞ୍ଚାୟତର ସୁରେନ୍ଦ୍ର ବେହେରା ଓ ମାଣିକଯୋଡ଼ି ପଞ୍ଚାୟତର ବରୁଣ ପ୍ରଧାନଙ୍କ ପରିବାରଙ୍କୁ ରାଜ୍ୟ ସରକାରଙ୍କ ମୋଟର ପରିବହନ ଚାଳକ କର୍ମଚାରୀ କଲ୍ୟାଣ ପାଣ୍ଠି ବିଭାଗ ତରଫରୁ 2 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି ରାଜ୍ୟ ସରକାର।
ମୋ ନାଁ ମୌନାବତୀ ବେହେରା। ଆମେ ଡ୍ରାଇଭର ସଂଘର ଜଣେ ସଭ୍ୟ ଥିଲେ, ସଦସ୍ୟ। ମୋ ସ୍ୱାମୀ ଦେହାନ୍ତ କରିଥିବାରୁ ମୁଁ କିଛି ସରକାରଙ୍କ ତରଫରୁ କିଛି ସହାୟତା ରାଶି ପାଇଛି। 2 ଲକ୍ଷ ସହାୟତା ରାଶି ଦେଲେ ଆଉ ସରକାର। ଆଉ ମାର୍ଚ୍ଚ 3, 2024।
କେବେ ପାଇଲେ?
କିଛି ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବାରୁ ମୋ ସ୍ୱାମୀ, ମୁଁ ଆଜି ଗର୍ବିତ। ଆଉ ସବୁ ଭାଇମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି ଯେ ମୋ ସ୍ୱାମୀ ଥିବାରୁ ମୁଁ କିଛି ଆଜି ସହାୟତା ରାଶି ପାଇଲି। ସବୁ ଭାଇମାନଙ୍କୁ କହୁଛି ଯେ ମଦ୍ୟପାନ କିଛି ନ ନେଇ ଗାଡ଼ି ଚଳେଇଲେ ଏଭଳିଆ ଆମେ ଭଲରେ କିଛି ପାଇପାରିବା ସରକାରଙ୍କ ତରଫରୁ। ଆଉ ସବୁ ବଡ଼ ଭାଇମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି।
ତେଣୁ ରାଜ୍ୟ ସରକାରଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ ଅନୁଗୁଳ ବ୍ଲକ ତରଫରୁ ଏବଂ ମୃତକଙ୍କ ପରିବାର ଧନ୍ୟବାଦ ଅର୍ପଣ କରିଛନ୍ତି।
ସୁଭଦ୍ରା ପ୍ରଧାନ ତରଫରୁ 2 ଲକ୍ଷ ଟଙ୍କା ସହାୟତା ପାଇଛି 18 ମାସ। ସରକାରକୁ ଆଗ ଧନ୍ୟବାଦ। ମୋର ଡ୍ରାଇଭର ସଂଘ ଅନୁଗୁଳର ସମସ୍ତଙ୍କୁ ଧନ୍ୟବାଦ। ଡ୍ରାଇଭର ଭାଇମାନଙ୍କୁ ବି ନିଶାମୁକ୍ତ ହେଇ ଗାଡ଼ି ଚଲାନ୍ତୁ, ଭଲରେ ରୁହନ୍ତୁ। ମୋର ଧନ୍ୟବାଦ।
ମୋ ନାଁ ରବୀନ୍ଦ୍ର କୁମାର ସାହୁ, ଅନୁଗୁଳ ବ୍ଲକ ଡ୍ରାଇଭର ସଂଘ ସଭାପତି ଦାୟିତ୍ୱରେ ଅଛି। ଆଜି ଏକ ଖୁସିର ଦିନ। ଅନୁଗୁଳ ବ୍ଲକ ଅନ୍ତର୍ଗତ ଖିଣ୍ଡା ଜିପିର ବ୍ରଜବନ୍ଧୁ ବେହେରା, ଧୋକୁଟା ଜିପିର ବୁଦ୍ଧଦେବ ଜେନା, ବଡ଼କେରା ଜିପିର ଅକ୍ଷୟ ବେହେରା, ମାଟିଆସାହି ଜିପିର ସୁରେନ୍ଦ୍ର ବେହେରା, ମାଣିକଯୋଡ଼ି ଜିପିର ବରୁଣ ପ୍ରଧାନ ବିଗତ ଦିନ ଦେହାନ୍ତ ହୋଇଥିଲେ ଏବଂ ବିଗତ ଦିନରେ ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ, ପଞ୍ଚାୟତର ଆଡ଼ମିନ୍, ବ୍ଲକ ଆଡ଼ମିନ୍ ଅନେକ ପରିଶ୍ରମ କରିକି ରାଜ୍ୟ ସରକାରକୁ ଭିନ୍ନ ଭିନ୍ନ ତରିକାରେ ଦାବି ଗୁଡ଼ିକ ଜଣାଯାଇଥିଲା। ଧନ୍ୟବାଦ ଦେବି ରାଜ୍ୟ ସରକାର ଯେ ଆମ ଦାବି ଗୁଡ଼ିକୁ, ଯଦିଓ ମନ ଖୁସି ହେଲା ଭଳିଆ ଦାବି ପୂରଣ ହେଇନି, ତଥାପି ଦାବି ପୂରଣ କରିଛନ୍ତି। ସାଧାରଣ ମୃତ୍ୟୁବରଣ ପାଇଁ 2 ଲକ୍ଷ ଏବଂ ଦୁର୍ଘଟଣାଗ୍ରସ୍ତ ଡ୍ରାଇଭର ବନ୍ଧୁ ମରିଗଲେ 4 ଲକ୍ଷ। ଯେଉଁ 5 ଜଣ ଭାଇଙ୍କ ନାଁ କହିଲି, ବିଗତ ଦିନରେ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ, ଆଜି ତାଙ୍କ ପରିବାର ବର୍ଗକୁ 2 ଲକ୍ଷ ଟଙ୍କା ଲେଖା ସହାୟତା ରାଶି ବା ରାଜ୍ୟ ସରକାର ଯେଉଁ ଅନୁକମ୍ପା ସହାୟତା ରାଶି ପ୍ରଦାନ କରିଛନ୍ତି, ସେଥିପାଇଁ ରାଜ୍ୟ ସରକାରକୁ ଧନ୍ୟବାଦ ଦେବା ସହିତ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ, ସମସ୍ତ ପଦପତି ବନ୍ଧୁମାନଙ୍କୁ ହୃଦୟରୁ ଧନ୍ୟବାଦ ଦେବା, ସାଧୁବାଦ ଜଣାଉଛି ଏବଂ ସମସ୍ତଙ୍କୁ ନିବେଦନ କରିବି, ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ, ଏକତା ବଜାୟ ରଖନ୍ତୁ, ଡ୍ରାଇଭର ମହାସଂଘ ଆଗକୁ ନେବାକୁ ସମସ୍ତେ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।
Bureau report, Angul live.
Odisha ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।